ନବରଙ୍ଗପୁର ଜିଲ୍ଲାରେ ଥମୁନି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। 75ତମ ସମ୍ବିଧାନ ଦିବସ ଅବସରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। କନିଷ୍ଠ ଶିକ୍ଷକଙ୍କ ସହ ଜିଲ୍ଲାର ସମସ୍ତ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦବୀକୁ ଭିତ୍ତିକ ନିଯୁକ୍ତି ପ୍ରଦାନ କରିବା ପାଇଁ ଜିଲ୍ଲାର ଶହ ଶହ ଯୁବକ ଯୁବତୀଙ୍କୁ ନେଇ ଜିଲ୍ଲା କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ସହରର ରାମ ମନ୍ଦିର ଛକରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ କ୍ରିୟାନୁଷ୍ଠାନ କମିଟିର ଦାବିକୁ ସମର୍ଥନ କରି ଏହି ରାଲିରେ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀଙ୍କ ସମେତ କ୍ରିୟାନୁଷ୍ଠାନ କମିଟି ଆବାହକ ଅର୍ଜୁନ ଭତ୍ରା, କ୍ରିୟାନୁଷ୍ଠାନ କମିଟି ସଦସ୍ୟ ମୁନ୍ନା ତ୍ରିପାଠୀଙ୍କ ସମେତ ଶହ ଶହ ବେକାର ଯୁବକ ଯୁବତୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ପୂର୍ବରୁ ଗତ ସେପ୍ଟେମ୍ବର ମାସ 26 ତାରିଖରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଏହି ଆନ୍ଦୋଳନ ଚାଲିଛି। ପୂର୍ବରୁ ବିଧାୟକ ଥିବା ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ଏହି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ନେଇ ଆନ୍ଦୋଳନରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଚୁପ୍ କାହିଁକି? ଏହା ସହିତ ବିଧାନସଭା ଚାଲିଥିବାରୁ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ବିଧାୟକମାନେ ଏହାକୁ ବିଧାନସଭାରେ ଉପସ୍ଥାପନା କରିବେ ନାହିଁ, ତାହେଲେ ବିଧାୟକମାନଙ୍କ ଘରକୁ ଘେରାଉ କରିବା ସହ ଗାଁ ଗଣ୍ଡାରେ ପୁରାଇ ଦିଆଯିବ ନାହିଁ ବୋଲି କହିଛନ୍ତି। ଏଥିସହ ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନକୁ ହାଲୁକା ଭାବେ ଗ୍ରହଣ କରିଥିବା ଭଳି ଅନୁଭବ ହେଉଥିବାରୁ ଆଗାମୀ ଦିନରେ ପ୍ରତିବାଦର ସ୍ୱରକୁ ତୀବ୍ର କରାଯିବ ଓ ନିଜ ଅଧିକାର ହାସଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ।
ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଦୀର୍ଘ 60 ଦିନ ହେଲା ଆମର ଶିକ୍ଷିତ ଯୁବକ ଯୁବତୀମାନେ ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଆସି ଆଲୋଚନା କରିନାହାନ୍ତି ୟାର କିପରି ଭାବରେ ସମସ୍ୟାର ସମାଧାନ ହେବ। ଏବଂ ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ନେତୃବୃନ୍ଦ ଆସି ଜିଲ୍ଲା କଲେକ୍ଟର ଅଫିସ ଘେରାଉ କରିଛନ୍ତି ଜବାବ ମାଗିବା ପାଇଁ ଯେ 60 ଦିନର ଆନ୍ଦୋଳନ ପରେ ମଧ୍ୟ କାହିଁକି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଚେତୁନାହିଁ। ଯଦି ଆଜି ଉଚିତ ଜବାବ ନ ମିଳେ, ତାହେଲେ ଛାତ୍ରଛାତ୍ରୀମାନେ ସମସ୍ତ ନେତୃବୃନ୍ଦଙ୍କ ସହିତ ଅହରାତ୍ର ଏଠାରେ ଧାରଣା ଦେବେ।
ଆଜିର ଦିବସ ହେଉଛି ଆମେ ସମସ୍ତେ ସେଲିବ୍ରେସନ୍ କରିବା କଥା। ସାରା ଭାରତବର୍ଷରେ ଆନନ୍ଦର ଲହରୀ ଖେଳି ଯାଉଛି। ଆଜିର ଦିନରେ ସମ୍ବିଧାନ ଆମର ଗଠନ ହେଇଥିଲା। ଆଜିର ଦିନରେ ଯଦି ଆମେ ସଂଗ୍ରାମ କରୁଛୁ, ଆଜିର ଦିନରେ ଆମର ନିଜର ହକ୍ ପାଇଁ ଲଢ଼େଇ କରୁଛୁ, ଆଠୁ ଦୁଃଖର ବିଷୟ କିଛି ନାହିଁ। ଏ ଜିଲ୍ଲା ପାଇଁ, ଏ ଜିଲ୍ଲାର ଯେତିକି ଶହ ଶହ ହଜାର ହଜାର ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ଗୋଟେ ଦାବି ଅଛି ଯେ ଆମର ଜିଲ୍ଲାରେ ଆମର ପିଲା ଚାକିରି ପାଇବେ। ନବରଙ୍ଗପୁର ଆମର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଜିଲ୍ଲା, ଆମର ଜିଲ୍ଲାରେ ଚାକିରି ପାଇବେ ଆମର ପିଲା। ଏଇ ଲଢ଼େଇର ଆଜିକି 2 ମାସ ହେଲାଣି, ନବରଙ୍ଗପୁର କ୍ରିୟାନୁଷ୍ଠାନ କମିଟିର 2 ମାସ ହେଲାଣି ଆଜିକି ଏ ଯେଉଁ ଆମର ସଂଗ୍ରାମ ଚାଲିଛି। କିନ୍ତୁ ଏ ଜିଲ୍ଲାରେ ନିଜେ ସ୍ୱାସ୍ଥ୍ୟ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ଜିଲ୍ଲାରେ ତାଙ୍କର କୌଣସି ପ୍ରକାର ସେ ଭୂକ୍ଷେପ କରୁନାହାନ୍ତି। ଏଇ ରାସ୍ତା ଦେଇକରି ସେ ମଣ୍ଡେଇ କାର୍ଯ୍ୟକ୍ରମକୁ ଯାଉଛନ୍ତି, କିନ୍ତୁ ଏ ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ରୋଡ଼ ରାସ୍ତାରେ ବସିଛନ୍ତି, ତାଙ୍କର ପ୍ରତି ତାଙ୍କର ତିଳେ ମାତ୍ର ଦୟା ନାହିଁ ହୃଦୟରେ।
75ତମ ସମ୍ବିଧାନ ଦିବସ। ଆଜି ସମ୍ବିଧାନ ଦିବସ ସମସ୍ତେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ମିଳିତ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଏବଂ ଜିଲ୍ଲାର ଅନୁକୋଣରୁ ସମସ୍ତେ ଯୋଗ ଦେଇଛନ୍ତି। ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ, କୃଷକ ସଂଗଠନ, ଅଟୋ ସଂଗଠନ, ବିଭିନ୍ନ ସଂଗଠନ ପ୍ରାୟ ଯୋଗ ଦେଇଛନ୍ତି। ଆଜି ଆମର ଯେଉଁ ସମ୍ବିଧାନ ଦିବସ ପାଳନ କଲୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇକରି 2 ମାସ ଉର୍ଦ୍ଧ୍ୱ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ଆମେ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯେଉଁ ରାଲିରେ ଆସିଲୁ ଏବଂ ଆଗରୁ ମଧ୍ୟ ତ ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ଆଜି ପୁନର୍ବାର ଆଉ ସରକାରକୁ ଦାବିପତ୍ର ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମହୋଦୟଙ୍କୁ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ। ଏଇଠି ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। ଯେହେତୁ ଆଗରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା ଏବଂ 2013 ପରଠାରୁ ଆକୁ ରାଜ୍ୟ ଭିତ୍ତିକ କରାଯାଇଛି, ଯାହାଫଳରେ ଆମ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀ ସବୁ ପ୍ରକାର ଯୋଗ୍ୟତା ଥାଇ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସିଆଡ଼ୁ ମାନେ ଡେଟ୍ ବଢ଼େଇ ଫେରୁଛନ୍ତି। ଏହା ଦୁଃଖର ବିଷୟ। ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଥିଲେ ମଧ୍ୟ ସରକାର କୌଣସି ଆଲୋଚନା କରୁନାହିଁ କି କୌଣସି ନିଷ୍ପତ୍ତି ନେଇନି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।